ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ସକାଳୁ ଯେଉଁ ଶୀତ ଭାଇ ହେଉଛି, ପୁରା ମୁସ୍କିଲ ଶୀତ। ବର୍ତ୍ତମାନ ଶୋଇକି ଉଠିଲି ଲେଟ୍ରେ। ମୋ ଭଳିଆ କିଏ ସବୁ ଗଧ 8:30 9ଟାରେ ଶୋଇକି ଉଠିଲ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ମୁଁ ତ ଏବେ ଶୋଇକି ଉଠିଲି। ମ୍ୟାଡ଼ାମ୍ ତାଙ୍କର ଗାଧେଇ ପାଧେଇ ସକାଳୁ କ'ଣ ପୁରା ରେଡ଼ି ହେଇଗଲେଣି। କୁଆଡ଼େ ଯିବୁ କି? ନୂଆ ଶାଢ଼ୀ କ'ଣ ଡେଲି ଗୋଟେ ଗୋଟେ ନୂଆ ଶାଢ଼ୀ ପିନ୍ଧୁଛୁ?
ଶାଢ଼ୀ ଗୁଡ଼ା ଅଛି, ଆଉ କ'ଣ କାହାକୁ ଦେଇଦେବି ନା କଣ? ଅପେକ୍ଷା ନିଜେ ନାଇ ଦେବାଟା ଭଲ।
ହଁ, ସକାଳୁ ପୁରା ମଇଶ୍ଚରାଇଜର ଫଇଶ୍ଚରାଇଜର ମାରି ପୁରା ଧୂଆଁ।
ତମେ ଟିକେ ନବ ତ ବୁଲେଇବାକୁ ସେଇଥିପାଇଁ।
ସକାଳୁ ଆଉ ବୁଲେଇକି ନେଉଥିଲି, ଧନ୍ଦା ତ କିଛି ନାହିଁ। ବାକି ଭିଡ଼ିଓଟି ସକାଳୁ ଆରମ୍ଭ କରୁଛି। ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ପୂର୍ବ ଭିଡ଼ିଓରେ ଯେମିତି ଢେର ସାରା ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓରେ ମଧ୍ୟ ଦେବେ ବୋଲି ମୋର ଆଶା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ହାଇପ୍ ବଟନ୍ଟାକୁ ଦୟାକରି ପ୍ରେସ୍ କରିଦେବେ। ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ସକାଳୁ ଉଠିକି ଖରାରେ ଠିଆ ହେଇଛୁ। ଟିକେ ଭିଟାମିନ୍ ଡି ଖାଉଛି ଖରାରେ। ହାଇ କରିଦେନି, ହାଇ, ଏମିତି ହାତ ହଲେଇ ଦେନି, ହାଇ ହାଇ କରିଦେ। ହଁ, ହାଇ ହାଇ ହେଇଗଲା। ଖରା ପୁରା ଏଇଠୁ ଡାଇରେକ୍ଟ ଖରାଟା ପୁରା ପଡ଼ୁଛି ନା, ସେଥିପାଇଁ ଠିଆ ହେଇଛୁ। ଏଇ କୁକୁର ଛୁଆ ଭଳିଆ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳୁଛି। କହିଦେନି ହାଇ। ଆଉ ଗୋଟେ ଶୋଇକି ଉଠିକି ଆଇଲା। କହ, ମୁଁ କେତେବେଳେ ଉଠି ସାରିଲିଣି, ତୁ ଏବେ ଉଠୁଛୁ? ଯା, ଏ ଖରା ଠିଆ ହଉ, ଏ ଖରା ଭିଟାମିନ୍ ଡି ଖାଇଦେ। ଏ କୁକୁରକୁ ହାଇ ହାଇ କଲାଣି। କ'ଣ କୁକୁରକୁ ହାଇ ହାଇ କରୁଛୁ? ଆଁ, ଗ୍ଲୋଭ୍ସ ପିନ୍ଧିଥିଲା, ଗ୍ଲୋଭ୍ସ ଗୁଡ଼ା ଟାଣିକି ସବୁ ଦାନ୍ତରେ କାଢ଼ିକି ଫୋପାଡ଼ି ଦଉଛି, କାଢ଼ିକି ଖୋପା ଦେଲା। ଯିବା ଘରକୁ। ଆଁ ମାଉଁ, ବର୍ତ୍ତମାନ ଗୋଟେ ପାର୍ସଲ ଆସିକି ପହଞ୍ଚିଲା। ଦେଖିବା କ'ଣ ଗୋଟେ ଆଇଛି, କ'ଣ ଆଇଛି ବୋଲି। ଦେଖ, ଆଉ ଗୋଟେ କ'ଣ ହଉଛି ସେଠି, କ'ଣ ହଉଛି। ସେ କବାଟକୁ ଟାଣୁଛି, ଏଟାକୁ ଟାଣେ।
ନାଇଁ, ତଳେ ତା ଗୋଡ ପଶି ଯାଇଥିବ ଯଦି।
ତ ସେଠି ଖାଲି ଏପଟ ସେପଟ, ଖାଲି ଏପଟ ସେପଟ, ଏପଟ ସେପଟ ହଉଛି। ଆଉ ଟାଣୁଛି, ତା ମାମା ଠିଆ ହେଇ ପଡୁଛି, ଆଉ ଟାଣୁଛି, ଟାଣି ହଉନି, ହଉନି, ହଉନି। ଆଇଲା, ମୋ କତିକି ଆଇଲା, ଆଇଲା।
ନାଇଲା।
କ'ଣ ହେଇଛି? ଖୋଲିଆ ପାର୍ସଲଟା ଆସିକି ପହଞ୍ଚିଛି। ଏଇଟା ଇଏଟା ଆଣିଛି ଆମର ଯେଉଁ ବ୍ଲଗିଂ ପାଇଁ।
Selfie stick.
Blogging ପାଇଁ, ବ୍ଲଗିଂ କିଟ୍ କହିଲେ ଚଳିବ। ସେଲ୍ଫି ଷ୍ଟିକ୍ ଏଇଟା ସବୁଆଡ଼କୁ କାମରେ ଆସିବ। ଆଉ ଗୋଟେ କ'ଣ ବସିଛି ନା? ଏଇଟା ତ ଚିଠା ଖାତାଟା। ଆଉ ଏଇଟା ତାର କେମିତି କ'ଣ କରିବ। ଏଇଟା ବ୍ଲୁଟୁଥ୍ ବାଲାଟା, ବ୍ଲୁଟୁଥ୍ କନେକ୍ସନ୍।
କେତେ ଲମ୍ବା ହଉଛି?
ଏଇଟା ସବୁ ପୁରା ସେଲ୍ଫି ଷ୍ଟିକ୍ କାମ କରିବ, ପ୍ଲସ୍ ଏଟା ବି କାମ କରିବ। ଉପରୁ ଟାଣେ, ଉପରୁ ଆଉ ଗୋଟେ ପରସ୍ତ ଟାଣେ ର। ଉପରୁ ଟାଣେ, ଟାଣୁ ଉପରୁ, ବାସ୍ ଏତିକି। ଆଉ ଗୋଟେ ପରସ୍ତ ଯିବ କି?
ନା।
ନା, ସେତିକି। ଆହୁରି ଯିବ ବୋଧେ ମୋତେ ଲାଗୁଛି। ନା, ଦେଖିବା।
ନା।
ହଁ, ସେତିକି।
ଏତିକି।
ସେତିକି। ତାପରେ ଏଇଠି ତମର ବ୍ଲୁଟୁଥ୍ କନେକ୍ସନ୍ ପାଇଁ ବି ଏଇଟା, ଏଇ ବ୍ଲୁଟୁଥ୍ କନେକ୍ଟ କରିବା। ବ୍ଲୁଟୁଥ୍ କନେକ୍ସନ୍ ମୁଁ ଅଲରେଡ଼ି
କରିକି ଟ୍ରାଏ କରିଦେଇଛ।
ହଁ, ଆଉ ଗୋଟେ ସେଠି ଦେଖ କ'ଣ ହଉଛି। ଦେଖ, ଆଉ ଗୋଟେ ଏଇଟା ହଁ।
ହସା କରୁଛି ବୋଲେ ତାରେ।
ଏ ଡରୁଛି, ଡରୁଛି, ଏଇ ଥୋଇଦେଲା। ଏଇଟା ପିନ୍ଧୁନୁ, ନେ।
ସେଟା କିଏ ପିନ୍ଧେ?
ଏଇଟା ଆଣିଥିଲି ବାଲିଯାତ୍ରା ତ। ପିନ୍ଧା, ପିନ୍ଧା, ପିନ୍ଧା।
ଏ ସେ କଣରେ ବାଜିଗଲୁ ମୁଣ୍ଡ।
ପିନ୍ଧାନ।
ଏଇ ଗୁଲୁ, ଏବେ ଯୋଉ ଷ୍ଟାଇଲ ପୁରା ବାହାରିନି ନା?
ଏଇ ଯୋଉଟା।
ଓଳିଛି।
ବେଙ୍ଗର ଅଛି ଲୋ, ସେଟା କିଏ ଆଣି ଦେଲା କେଜାଣି?
ଦେଇ ଦେଇଛି, ତା ମାମା ଦେଇ ଦେଇଛି। ସେ ଦେଖିକି କ'ଣ ହଉଛି।
ଦବୁ ତୁ ଦବୁ।
ତୁ ଦବୁ କି?
ହଁ, ଦେଖୁଛୁ ନା, ବିଲି ଲୋ ବିଲି, ହେଇ ଏଇ।
ତାକୁ ପିନ୍ଧା, ତାକୁ ପିନ୍ଧେଇ ଦେନି।
ହେଇ ବିଲି।
ତାକୁ ପିନ୍ଧା, ତାକୁ ପିନ୍ଧା। ସେ ଡରି ଯାଉଛି ସେଟାକୁ, ବିଲେଇଟାକୁ ଦେଖି। ହେଇ ହେଇ।
ହେଇ ବାବା, ହେଇ ବାବା, ଦେଖିନୁ?
ହେଇ ଅନା, ଅନା, ହେଇ ହେଇ।
ହେଇଲୁ ହେଇଲୁ।
ସିଏ ବାହାର କରି ଖୋପା ଦବ। ଟୋପି ଫୋପି ରଖୁନି, ଏଗୁଡ଼ା ରଖିବ।
ଇଲୋ, ଇଏ କିଏ ଲୋ? ଦେଖି।
ଏ ଥୋଇଦେଲା ଇଲୋ, ଥୋଇ ଦଉଛି।
ଆଖି ନାକ।
ଇଏ ହାତ ମାଛି ନେଇଯାଉଛି, ହାତ ମାଛି ନେଇ ପିତା କଥା ଏ ଗୋଇଠା ମାଇଲା। ବର୍ତ୍ତମାନ ଆକ୍ଚୁଆଲି ଯାଇଥିଲି ଟିକେ କାମ ସାରିକି ପଳେଇଥିଲି ଭଦ୍ରକ। ଭଦ୍ରକରୁ ଆସିକି ଏବେ ଘରେ ଆସିକି ପହଞ୍ଚିଲି। ଘରେ ଆସିକି ପହଞ୍ଚୁ ପହଞ୍ଚୁ ଗୋଟେ ତ ପାର୍ସଲ ଆଜି ଆସିଥିଲା। ଆକ୍ଚୁଆଲି ବହୁତ ଦିନ ହେଲା ଭିଡ଼ିଓ ମାନେ ଆସିପାରୁନି, ଟିକେ କାମ ବ୍ୟସ୍ତତା ଭିତରେ ଆସିପାରୁନି। ଆଉ ଗୋଟେ ମେନ୍ ଜିନିଷ, ଆମର ଏଠି ଗୀତ ବସୁଛି ତ ଟିକେ ମାଇକ୍ ବାଜୁଛି, ସାଉଣ୍ଡଟା ହେଇଥିପାଇଁ ଟିକେ ଜୋରରେ ଶୁଭୁଛି। ଆଉ ଆମର ଗୋଟେ ଛୋଟିଆ ସାନ ଭାଇଟେ, ତାର ସେ ଗୋଟେ ଛୋଟିଆ ସବସ୍କ୍ରାଇବର ଆମର, ଆଉ ସବୁ ଯାକ ଭିଡ଼ିଓ ସିଏ ଆମର ଦେଖେ। ବାକି ତା ନାଁଟା ସିଏ ମୋତେ ବହୁତ ଥର ରିକ୍ୱେଷ୍ଟ କରି କହିଲେଣି ନାଁଟା କହିବା ପାଇଁ। ତା ନାଁଟା କହୁଛି। ତାଙ୍କ ଘର ହେଲା ରାହାମା। ଯେଉଁମାନେ କୁଆଖିଆରେ ଜାଣିଥିବେ, ମଧୁବନ ଆଡ଼େ ରାହାମା। ତାର ନାଁ ହେଲା, ତାଙ୍କ ନାଁଟା କ'ଣ ଯେଉଁ କହୁଥିଲୁ, ସେ ଯେଉଁ
ଚିକୁ।
ତା ନାଁ ଭଲ ନା ଚିକୁ?
ନା, ଭଲ ନା ଦିଅ, ମୋ ଫୋନରେ ଅଛି ବା।
ଡାକ ନା ଚିକୁ, ଭଲ ନାଁଟା ସିଏ ମେସେଜ କରିଛନ୍ତି। ଏଇ କ'ଣ କହୁଛୁ?
ଚିକୁ, ଭଲ ନାମ ସତ୍ୟଜିତ।
ସତ୍ୟଜିତ। ବାକି ତମ ନାଁ ନେଇଗଲି, ତମ ମନ ଖୁସି ତ? ଆଉ ବାକି ଏମିତି ଭିଡ଼ିଓକୁ ଦେଖ ଆଉ ଭଲ ପାଇବା ଦିଅ। ମୁଁ ଆହୁରି କେତେ ଥର ତମ ନାଁ ନେଇଯିବି, ଆଉ ଯେତେବେଳେ ଦେଖା ହବ ଡାଇରେକ୍ଟ ଭିଡ଼ିଓରେ ଆସିବ। ଏବେ ଗୋଟେ ପାର୍ସଲ ଆସିକି ପହଞ୍ଚି ଝିଅର।
ତାର ବି ଭାରି ଇଚ୍ଛା ଯୋଉ ଭିଡିଓରେ ଆସିବା ପାଇଁ।
ଏ ଆସିଗଲେ ସିଏ ଗୋଟେ, ଇଏ ଗୋଟେ ଚଗଲାକୁ ସିଏ ଆଉ ଗୋଟେ ଚଗଲା ଆସିକି ପହଞ୍ଚିଗଲା। ଏଇଟା ଗୋଟେ ପାର୍ସଲ କ'ଣ ଖା, ଏଇ ତ ତା ହଗିସଟା କି?
ଆଉ ଗୋଟେ ଆସିଛି ବି।
ହଗିସଟା ଆସିଛି, ଆଉ କ'ଣ ଆସିଛି?
ଝିଅ ପଡ଼ିବ।
ନା, ସେ ଖେଳୁଛି ଟିକେ। ତାର ବା ଆସିଗଲା ଇଏ ସୋନାକୁ ଦେଖିଦେବ, କୁଟୁଲକୁ ଦେଖିଦେଲା ମାନେ ଚଗଲା ହେଲା, ଦି ଜଣ ଯାକ ମିଶିକି ଚଗଲା ହେବେ। ଆଉ ଗୋଟେ ଏଇଟା କ'ଣ ଆସିଛି ପାର୍ସଲ?
ଏ କଣ ମଶ୍ଚରାଇଜର।
ଓ, ପଣ୍ଡ୍ସର ମଇଶ୍ଚରାଇଜରଟା। ତୋର ଗୋଟେ ଅଲରେଡ଼ି ମାନେ ଏଇ କେଇ ଦିନ ହବ ଏଇଟା ମଗେଇଥିଲା, ଡଟ୍ ଆଣ୍ଡ କିର 600 ଟଙ୍କା ଦେଇକି ମଗେଇଥିଲା। ଏଟା ବି ସେଇ ମଇଶ୍ଚରାଇଜର। ଏଇଟା କ'ଣ ଟିକେ ରାଇସ୍ରେ ତିଆରି ହେଇଛି ତ, ତାର ଟିକେ ଯେଉଁ ସ୍ମେଲଟା ଟିକେ ଅଡ୍ ସ୍ମେଲଟା, ମୁଁ ସେଇଥିପାଇଁ ମାରି ହେଉଛି, ସିଏ ବି ଟୋଟାଲ୍ ମାରି ହେଉନି। ସିଏ ତାର ଗୋଟେ କ'ଣ ପଣ୍ଡ୍ସର ପୁଣି ମଗେଇ ଦେଇଛି। ଆଉ ଯାହାର ଘରେ ସବୁ ଛୋଟ ପିଲାମାନେ ଅଛନ୍ତି, ମୁଁ ଆକ୍ଚୁଆଲି ଯାଇଥିଲି ରିଲାଏନ୍ସ ସ୍ମାର୍ଟ ଝିଅର ଆଣିବା ପାଇଁ ହଗିସ୍, ଆଉ ସେଗୁଡ଼ା କିନ୍ତୁ ବହୁତ ପଇସା। ଏଇଟା ମୋତେ କହିଲା କେତେ, 1200 ନା 1100 ଟଙ୍କା, 1100 ଟଙ୍କା। ମୁଁ ତାକୁ ଅନଲାଇନ୍ରୁ 800 ଟଙ୍କାରେ ମଗେଇଛି। କେତେ, 72 ପିସ୍, ଏମ୍ ସାଇଜ୍, 7ରୁ 12 କେଜି, ଏମ୍ ସାଇଜ୍, 72 ପିସ୍ ମଗେଇଥିଲି ନା। ଏଇଟା ଆମେ ପୁରା ସୁବିଧାରେ ପାଇଲି। ଆଉ ଯେଉଁମାନେ ବି ସୁବିଧାରେ କିଣିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ପକେଇଦେବି ଭିଡ଼ିଓ ମାଧ୍ୟମରେ, ଏଇ ଯେଉଁ ହଗିସ୍ର ଲିଙ୍କ୍ ଆଉ ପଣ୍ଡ୍ସର ବି ଅଫର୍ ଚାଲିଛି, ଆପଣ ମଗେଇ ପାରିବେ। ଲିଙ୍କ୍ ପକେଇଦେବି, ଯାଇକି ଅର୍ଡ଼ର କରନ୍ତୁ। ଯିବା ବର୍ତ୍ତମାନ, ମୁଁ ଆସି ଟିକେ କାମରୁ ଆସି ଭଦ୍ରକରୁ ପହଞ୍ଚିଲି, ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଗଲି। ଯିବା ଏବେ ଅଫିସକୁ। ଅଫିସରେ ଆକ୍ଚୁଆଲି ଆମର ଗୋଟେ ଯେହେତୁ କୁଆଖିଆ ସର୍କଲ୍ ନମ୍ବର 1 ହେଇଛି, ସେଇଥିପାଇଁ ଗୋଟେ ପାର୍ଟି ଫାଟି କ'ଣ ଆୟୋଜନ ହେଇଛି, କ'ଣ ମଟନ୍ ଫଟନ୍ କ'ଣ ହେଇଥିବ ବାକି ଖାଇବା ପାଇଁ। ଚାଲନ୍ତୁ ଯିବା, ସେଠି ଯାଇ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା। ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖିବା ଚେଷ୍ଟା, ଟିକେ କାମ ଅଲଗା ଆଉଟସାଇଡ଼୍ କାମ ପଡ଼ିଯାଉଛି, ସେଇଥିପାଇଁ ଭିଡ଼ିଓ ଡେଲିକା ଡେଲି ଛାଡ଼ି ହେଉନି। ଚେଷ୍ଟା କରିବା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା। ଚାଲନ୍ତୁ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଖାଇବା ଆସିକି ପହଞ୍ଚିଗଲା। ଆଉ ଆଜି ସ୍ପେଶାଲ୍ ପୁରା ମଟନ ବିରିୟାନୀ, ତା ସାଙ୍ଗରେ କ'ଣ ଘରେ ସବୁ ଆଇଟମ୍ ହେଇଛି, ଶୁଖୁଆ ଫୁକୁଆ ହେଇଥିଲା ଆଜି, କୋବି ଭଜା, ତରକାରୀ ଇଏ ହେଇଛି, ମଟନ ବିରିୟାନୀ ହେଇଛି। ଢାଳେ ଦେଖିବା କ'ଣ ଦେଇଛି ମଟନ ବିରିୟାନୀ।
ହେଲୁ ଜାଗା ଆଣିଲିନି।
ହଁ, ସେ ଜାଗା ଅଛି ବା ଥାଳିଆ ବୋଲି। ସଫିସିଏଣ୍ଟ ଦେଇଛି ତ? ଆମକୁ ତ ନିଅଣ୍ଟ ହବ, ଏତିକି ଖାଇପାରିବାନି ଆମେ, ବେକାରେ ଭାତ ଆଣୁ। ବଢ଼ିଆ ପିସ୍ ଦେଇଛି ତ, ଦେଖିବା। ଅଣ୍ଡା ଗୋଟେ ଦେଇଛି, ପିସ୍ କେତେ, ଏଇ ଗୋଟେ ଛୋଟ ଛୋଟ ପିସ୍ ଦେଇଛି।
ଆଉ ମଟନ।
ଏଟା ଗୋଟେ ବଡ଼ ପିସ୍, ବହୁତ ପିସ୍ ଦେଇଛି। ରେ ବା, ଆଳୁ ବି ଗୋଟେ ଗୋଟେ ଦେଇଛି, ପୁରା କାଲକାଟା ଷ୍ଟାଇଲ୍। ଆଉ ମଟନ କାହିଁକି? ହଁ, ଛୋଟ ଛୋଟ ପିସ୍, ତିନି ଚାରି ପିସ୍ ଦେଇଛି ଆଉ।
ମଟନ ବୋଲି କିଛି ନାହିଁ।
ଦିଏ, ଆଡ଼ଜଷ୍ଟ କରି ଖାଇଦେବା। ଆଉ ଦେଖା, ସେଇଟାକୁ ସାଇଡ଼୍ କରିଥା, ଦେଖିବା ଖାଇଦେବା। ଏ ଝୋଳଟା ଢାଳି ଦେ।
ତମ ତ ଯୋଉ ଖାଇବା, ମୁଁ ଜାଣିଥିଲି ନଥାନ୍ତି।
ବେକାର ଆଣିଲେ ଭାତ ଗୁଡ଼ା।
ଆଇଁଷ ଛୁଆଁ ହେଇଛି ଆଉ।
ହଉ ଦେଖା।
ମୁଁ ଖାଇଦେବି, ରୁହ ଦେଖିବା। ମୁଁ ତମେ ନହେଲେ ଏଗୁଡ଼ା ଖାଇବ, ମୁଁ ସେଗୁଡ଼ା ଖାଇବି।
ମୁଁ ଦି ଗୁଣ୍ଡା ଖାଇ ମୁଁ।
ଦେଖିବା, ଆଗେ ଟେଷ୍ଟ କରିଦେବା। ରାଇସ୍ ତ ପୁରା ସଫ୍ଟ ଅଛି। ଟେଷ୍ଟ ଭଲ ଅଛି। ଏଇଟା ଢାଳେ ସୁପ୍ଟା।
ଢାଳିଦେମି?
ହୁଁ, ଏଇ ଢାଲନୁ, ଢାଳି ଦଉନୁ ପୁରା, ଖାଇବା ତ ସବୁ। ଆ ଦେହରେ ବି ମଟନ୍ ଅଛି।
ଏଇଟା ଥାଳିଆ ଢାଳିଦବା।
ଦେଖିବା, ତା ସାଙ୍ଗରେ ଆଳୁ ଖଣ୍ଡେ ନେଇଯିବା।
ଏମିତି କାଇଁ ରାନ୍ଧନ୍ତି କେଜାଣି, ମତେ ଭାରି ବିରକ୍ତିଆ ଲାଗେ।
ମଟନ୍ ବି ପୁରା ଜବରଦସ୍ତ ସିଝିଛି। ବଢ଼ିଆ ଲାଗୁଛି। ତମେ ଟିକେ ଖା।
ମୁଁ ଖାଉଛି, ତ ବନ୍ଧାକୁ ଖୋଲି ପାରୁନ, ଖାଉଛି।
ସେ ସେତିକି ଥାଉ, ନ ବାହାରୁ ଯେତିକି ଦେଖିଆ, ଖାଇଲ, କୋଉ ଭଳିଆ ଲାଗୁଛି? ଭଲ ଲାଗୁଛି।
କୋଉଠୁ ଆଣିଛନ୍ତି କେଜାଣି?
ଏଇଟା ଜାରକା ଆରବି କ'ଣ ହୋଟେଲଟା ନା ଆରବି ନା କ'ଣ ହୋଟେଲ, ଆରବି ହୋଟେଲ। ଖାଇଦେବା, ଖାଇ କଥା ହେବା। ଆଜିର ଭିଡ଼ିଓଟି ଏମିତି କିଛି ଥିଲା। ଆଉ ଭିଡ଼ିଓଟି ଆଶା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆକ୍ଚୁଆଲି କାମ ବ୍ୟସ୍ତ ଭିତରେ ଡେଲିକା ଡେଲି ଭିଡ଼ିଓ ଆଣିବା ସମ୍ଭବପର ହେଇପାରୁନି, ସେଥିଲାଗି ଟିକେ ଡିଲେ ହେଇଗଲାଣି। 3-4 ଦିନ ହେଲା ଭିଡ଼ିଓ ପଡ଼ିନି। ବାକି ଖାଇ ପିଇ ଦେଇକି ଆସିକି ଏବେ ଅଫିସରେ ପହଞ୍ଚିଲି। ବର୍ତ୍ତମାନ ଆମର ଡ୍ୟୁଟି ହେବ। ଡ୍ୟୁଟି ହେଲା ପରେ ପୁଣି ଚେଷ୍ଟା କରିବା ଟିକେ ଅଲଗା। ଏବେ ନୂଆ ଧନ୍ଦା ଚାଲିଛି ତ, ସେଥିଲାଗି ଟିକେ ସମୟ ହେଇପାରୁନି। ଭିଡ଼ିଓ ବି ବହୁତ ଜଣ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଭିଡ଼ିଓ, କିନ୍ତୁ ମୋର ସବୁ ଇଚ୍ଛା, କିନ୍ତୁ ସମୟ ଟିକେ ଦେଇପାରୁନି। ଯାହାଫଳରେ ରଶ୍ମି ବି ଝିଅ କାମରେ ବ୍ୟସ୍ତ ରହୁଛି, ସିଏ ବି ଭିଡ଼ିଓ କରିପାରୁନି। ପୁଣି ଚେଷ୍ଟା କରିବା ପୁଣି ନୂଆ ରୂପରେ, ନୂଆ ଢଙ୍ଗରେ ଆପଣମାନଙ୍କ ପାଇଁ ଆହୁରି ଜଲ୍ଦି ଜଲ୍ଦି ଭିଡ଼ିଓ ଆଣିକି ଆକୁ। ବାକି ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye bye.